ବାଂଲାଦେଶର ପ୍ରଧାନମନ୍ତ୍ରୀ ତାରିକ ରେହମାନ ଆସନ୍ତା ସପ୍ତାହରେ ଭାରତ ଆସିପାରନ୍ତି। ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବରେ ଏହା ରେହମାନଙ୍କର ପ୍ରଥମ ଭାରତ ଗସ୍ତ ହେବ। ଏହା ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ ଆଲୋଚନା ଏହି ଗସ୍ତର କାର୍ଯ୍ୟକ୍ରମ ରହିଛି। ଉଭୟ ନେତା ବାଣିଜ୍ୟ, ଯୋଗାଯୋଗ, ଶକ୍ତି, ସୀମା ପରିଚାଳନା ତଥା ଆଞ୍ଚଳିକ ସୁରକ୍ଷା ସମେତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା କରିବାର ସମ୍ଭାବନା ରହିଛି। ଏହି ଦୁଇଦିନିଆ ଗସ୍ତକୁ ଏକ ଦ୍ୱିପାକ୍ଷିକ କାର୍ଯ୍ୟକ୍ରମ ଭାବରେ ଯୋଜନା କରାଯାଉଛି। ତେବେ ସମୟ ସାରଣୀ ଭଳି ବିସ୍ତୃତ ବିବରଣୀ ଉପରେ ଏବେ ମଧ୍ୟ କାର୍ଯ୍ୟ ଚାଲିଛି ବୋଲି ଏହି ଆଲୋଚନା ସମ୍ପର୍କରେ ଅବଗତ ଥିବା ବ୍ୟକ୍ତିବିଶେଷ ପ୍ରକାଶ କରିଛନ୍ତି। ଫେବୃଆରୀ ମାସରେ ଦାୟିତ୍ୱ ଗ୍ରହଣ କରିବା ପରେ ତାରିକ ରେହମାନଙ୍କୁ ନୂଆଦିଲ୍ଲୀ ଗସ୍ତ ପାଇଁ ଭାରତ ପୂର୍ବରୁ ନିମନ୍ତ୍ରଣ କରିଥିଲା। ଏହା ସହିତ ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହେବାକୁ ଥିବା ବ୍ରିକ୍ସ ଅଧିବେଶନ ପାଇଁ ବାଂଲାଦେଶକୁ ଆମନ୍ତ୍ରଣ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ରେହମାନଙ୍କ ମଧ୍ୟରେ ହେବାକୁ ଥିବା ଏହି ବୈଠକ ଉପରେ ଉଭୟ ନୂଆଦିଲ୍ଲୀ ଓ ଢାକାର ନଜର ରହିବ। ରେହମାନ କ୍ଷମତାକୁ ଫେରିବା ପରେ ବାଂଲାଦେଶର ରାଜନୈତିକ ସମୀକରଣ ବଦଳିଯାଇଛି ଏବଂ ଏହା ଭାରତକୁ ଢାକା ପ୍ରତି ନିଜର ଆଭିମୁଖ୍ୟକୁ ପୁନଃ ସମୀକ୍ଷା କରିବାକୁ ବାଧ୍ୟ କରିଛି। ଅଗଷ୍ଟ 2024ରେ ଶେଖ ହସିନା ସରକାରଙ୍କ ପତନ ପରଠାରୁ ଉଭୟ ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ଦେଖାଦେଇଥିଲା। ସେବେଠାରୁ ନୂଆଦିଲ୍ଲୀ ଓ ଢାକା ମଧ୍ୟରେ ଅନେକ ମତଭେଦ ରହିଛି, ଯେଉଁଥିରେ ଭାରତରେ ହସିନାଙ୍କ ଉପସ୍ଥିତି ଏବଂ ତାଙ୍କୁ ପ୍ରତ୍ୟର୍ପଣ କରିବା ପାଇଁ ବାଂଲାଦେଶର ଦାବି ମଧ୍ୟ ସାମିଲ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।